ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଯେତେବେଳେ ଆମେ ଛୁଆ ଥିଲେ, ବାପାଙ୍କ କୋଳରେ ବହୁତ ଥର ଝାଡ଼ା ଫେରିଛେ, ମାଆଙ୍କ ଉପରେ ବି ଗୋଡ଼ରେ ଲାତ ମାରିଛେ, ପେଟରେ ଥିଲାବେଳେ, ବାହାରକୁ ଆସିଲା ବେଳେ ବି। କିନ୍ତୁ ସେତେବେଳେ ସେ ଲାତ ମାରିବା ସେମାନଙ୍କୁ ଆନନ୍ଦ ଦିଏ। କିନ୍ତୁ ଯେତେବେଳେ ବଡ଼ ହେଇଯାଏ, ଅନେକ ପୁଅ ଉଗ୍ର ଆଧୁନିକତାର ବଶବର୍ତ୍ତୀ ହେଇକି ଭିଟାମାଟି ଛାଡ଼ନ୍ତି। ବାପା ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ବେଳେ ଶେଷ ସମୟରେ ପୁଅକୁ ଦେଖିପାରେନି, ଭାରି କଷ୍ଟ ଲାଗେ। ବେଳେବେଳେ ଆମେ ନିଜ କର୍ମ ଉପରେ ଷ୍ଟ୍ରେସ୍ ଦିଏ, କର୍ମ ଉପରେ ଗୁରୁତ୍ୱ ଦିଏ, ବାପା ମାଆଙ୍କୁ ଭୁଲିଯାଏ। ଆମେ ଭୁଲିଯାଏ ଯେ କେତେବେଳେ ଆମେ ଲାତ ମାରିଥିଲେ, କେତେବେଳେ ଆମେ ଝାଡ଼ା ଫେରିଥିଲେ, କେତେ ରାତି ସେ ଆମ ପାଇଁ ଅନିନ୍ଦ୍ରା ଥିଲେ। କର୍ମ ଉପରେ ଗୁରୁତ୍ୱ ଦିଏ, ଜୀବିକା ଉପରେ ଗୁରୁତ୍ୱ ଦିଏ, କିନ୍ତୁ ଭୁଲିଯାଏ ନିଜର କର୍ତ୍ତବ୍ୟ। ମୁଁ ବାରମ୍ବାର ଗୋଟେ କଥା କହେ ଯେ ସମୟ ଆପଣ ହାତ ମୁଠାରେ ରଖନ୍ତୁ, ସମୟ ଆପଣଙ୍କୁ ବ୍ଲାକମେଲିଂ ନ କରୁ। ଯେତେବେଳେ ଆପଣ ସମୟ ଭିତରେ ପଶିଯିବେ, ସମୟ ଆପଣଙ୍କୁ ବ୍ଲାକମେଲିଂ କରିବ। ସମୟକୁ ପାଖରେ ଛିଡ଼ା ହେବାକୁ ଦିଅନ୍ତୁ, ସମୟ ଆପଣଙ୍କୁ ଡରେଇ ପାରିବନି। ଅର୍ଥାତ୍ ମୋ ହିସାବରେ ମୁଁ ମୋ ସମୟକୁ କାଟିବି, ସମୟ ହିସାବରେ ମୁଁ ତାକୁ କାଟିବିନି। ଯେତେବେଳେ ଏଇ କଥା ଆମ ମାନସ ପଟରେ ଉଦ୍ଭାସିତ ହେବ, ସେତେବେଳେ ସଂସ୍କାର ବୋଲି ଗୋଟିଏ ବୀଜ ଅଙ୍କୁରୋଦ୍ଗମ ଘଟିବ ଏବଂ ତାହା ଏକ ବିରାଟ ବଟବୃକ୍ଷରେ ପରିଣତ ହେବ। ଏକ ସୁନ୍ଦର ଜୀବନଚର୍ଯ୍ୟା ଆମ ଅଲକ୍ଷ୍ୟରେ ଆମ ଆଗରେ ବାସ୍ନାୟିତ ହେବ। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 3/3/2019 ରବିବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ମକର ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଦ୍ୱାଦଶୀ। ଦିନ 1:44 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ଉତ୍ତରାଷାଢ଼, ଦିନ 8:59 ପରେ ଶ୍ରବଣା ହେବେ। ରାହୁକାଳର ସମୟ ଆରମ୍ଭ ହେଉଛନ୍ତି ଦିନ 4:21ରୁ, ସରିବେ 5:48ରେ। ଯେଉଁ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜିର ଶୁଭ ସମୟ ସକାଳ 6ଟା 8ରୁ 10ଟା 2 ପର୍ଯ୍ୟନ୍ତ ରହିବେ। ପୁନଶ୍ଚ 1:26ରୁ 1:55 ପର୍ଯ୍ୟନ୍ତ ରହିବେ। ଆଜି ମେଷ, କର୍କଟ, ସିଂହ, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶି ପାଇଁ ଚନ୍ଦ୍ରଶୁଦ୍ଧି। ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ଧନୁ, ମକର ରାଶି ପାଇଁ ରବି ଶୁଦ୍ଧି। ବୃଷ, କର୍କଟ, ତୁଳା, ମକର, ମୀନ ରାଶି ପାଇଁ ବୃହସ୍ପତି ଶୁଦ୍ଧି। ସିଂହ ରାଶିର ଘାତଚନ୍ଦ୍ର, ମେଷ ରାଶିର ଘାତବାର। ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ଜାଣିନେବା, ତାପରେ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶିରେ ମଙ୍ଗଳ, ମକର ରାଶିରେ, କର୍କଟ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି। ଆଜି ମକର ରାଶିରେ କେତୁ, ଶୁକ୍ର, ଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ ସାମାନ୍ୟ ପରିବର୍ତ୍ତନ କରିବ ଗ୍ରହମାନଙ୍କ ଉପରେ ରାଶିମାନଙ୍କର ପ୍ରଭାବକୁ। କୁମ୍ଭ ରାଶିରେ ରବି, ମୀନ ରାଶିରେ ବୁଧ। ଏବେ ଗ୍ରହମାନଙ୍କ ରାଶିମାନଙ୍କର କଥା। ମେଷ ରାଶି, ଆଜି ଦଶମ ଚନ୍ଦ୍ର କେତୁ, ଶୁକ୍ର, ଚନ୍ଦ୍ରଯୁକ୍ତ ଗ୍ରହଣ ଯୋଗ ଭିତରେ ଅଛନ୍ତି। କେତୁଙ୍କୁ ଚନ୍ଦ୍ର ଆଉ ରବିଙ୍କର ଶତ୍ରୁ ଗ୍ରହ ବୋଲି ମନାଯାଏ। କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ କାର୍ଡ଼। ନିଜର ଯୋଗ୍ୟତା ପ୍ରଦର୍ଶନ କରିବେ, ବହୁତ ପରିଶ୍ରମ କରିବେ, ପରିଶ୍ରମର ଫଳ କମ୍ ପାଇବେ। ଅନ୍ୟକୁ ଖୁସି କରିବା ପାଇଁ ଜି ଜାନ ଲଗେଇଦେବେ, କିନ୍ତୁ ଯେତିକି ଆପଣ ଅନ୍ୟକୁ ଖୁସି କରିବାକୁ ଚାହିଁବେ, ଅନ୍ୟମାନେ ଆପଣଙ୍କ କଥାର ଭୁଲ ନିର୍ଣ୍ଣୟ ନେଇପାରନ୍ତି। ଆଜି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ କର୍ମକ୍ଷେତ୍ର ପାଇଁ। ହୁଏତ କିଛି ନିଷ୍ପତ୍ତି ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେଇପାରେ। ବାକ୍ସଂଯମ ରଖିବାର ଆବଶ୍ୟକତା ରହିଛି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶି, ସିକ୍ସ ଅଫ୍ ୱାନ୍ସ।
ଦୂରସ୍ଥାନକୁ ଯାତ୍ରା, ବିଜୟର ଉତ୍ସବ ପାଳନ କରିପାରନ୍ତି। ଅନେକ ଦିନର ଇଚ୍ଛା ଚରିତାର୍ଥ ହୋଇପାରେ। ଧର୍ମ କରିବାକୁ ଇଚ୍ଛା ଜାଗ୍ରତ ହେବ। ସପରିବାର ଧର୍ମପୀଠକୁ ଯାତ୍ରା କରିପାରନ୍ତି। ସାମାନ୍ୟ ଧାର୍ମିକ ଚିନ୍ତା ଓ ଚେତନା ଆପଣଙ୍କ ମାନସ ପଟରେ ଉଦ୍ଭାସିତ ହୋଇପାରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶିର କଥା। କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, କିନ୍ତୁ ଚନ୍ଦ୍ର ଅଷ୍ଟମରେ, ଯିଏ ଶତ୍ରୁତାର କଥା କହିଥାନ୍ତି, କିନ୍ତୁ କାର୍ଡ଼ଙ୍କର ଭିନ୍ନ ପ୍ରଦର୍ଶନ ଆପଣଙ୍କ ପାଇଁ ଏକ ସୁନ୍ଦର ମେସେଜ ଦେଉଛି ଯେ ଅନ୍ୟମାନଙ୍କୁ ଆପଣଙ୍କର ନିକଟତର କରେଇବ। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ଶତ୍ରୁମାନେ ମିତ୍ର ହେଇଯିବେ। ବନ୍ଧୁମାନଙ୍କ ଗହଣରେ ଅନେକ ସମୟ ବିତେଇବେ, କିନ୍ତୁ ଆଜି ଆପଣଙ୍କୁ ପରିବାରର କଟୁ କଥା ସହିବାକୁ ପଡ଼ିବ। ଆପଣଙ୍କୁ ଯେଉଁମାନେ ବେଶୀ ଭଲ ପାଆନ୍ତି, ସେମାନେ ଆଜି ଆପଣଙ୍କୁ ଅବାଟରେ ଦେଖିପାରିବେନି, ଆପଣଙ୍କୁ ତାଗିଦ କରିବେ, ଯେଉଁଥିପାଇଁ ଆପଣ ସାମାନ୍ୟ ମାନସିକ ଶାନ୍ତି ମଧ୍ୟ ପାଇପାରନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନରୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି, ସପ୍ତମ ଚନ୍ଦ୍ର, ଦ ଟାୱାର। ହଠାତ୍ କିଛି ପରିବର୍ତ୍ତନର ସମ୍ବାଦ ଆପଣଙ୍କର ହସ୍ତଗତ ହୋଇପାରେ। ଆପଣଙ୍କ ବ୍ୟକ୍ତିଗତ ନିଷ୍ପତ୍ତିରେ କିଛି ଭୁଲ ଭଟକା ଦେଖାଯାଇପାରେ, କିନ୍ତୁ ସବୁ ପରେ ବି ଆଜି ନିଜ ଜୀବନ ସାଥୀଟିଏ ବାଛିବାରେ ଆପଣ ସଫଳ ହୋଇପାରନ୍ତି। ସପ୍ତମ ଚନ୍ଦ୍ର, ଚନ୍ଦ୍ରମାଙ୍କର ଅବସ୍ଥିତି କେତୁଯୁକ୍ତ ହୋଇଛନ୍ତି। ମାତୃପୀଡ଼ା, ମାତୃକଷ୍ଟର ଦିନଟି ଆଜି। ଥଣ୍ଡା ଜାତୀୟ ରୋଗରେ ପୀଡ଼ିତ ହୋଇପାରନ୍ତି, କିନ୍ତୁ ଅର୍ଥପ୍ରାପ୍ତିର ଯୋଗ ଦେଖାଯାଉଛି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶି, ପେଜ୍ ଅଫ୍ କପ୍ସ, ଷଷ୍ଠ ଚନ୍ଦ୍ର। ଆଜି ନିଜେ ଶାନ୍ତିର ବାର୍ତ୍ତା ବାଣ୍ଟିବେ। ଯିଏ ଆପଣଙ୍କୁ ଯେତେ ଯାହା କହିଲେ ବି ଆପଣ ଅନ୍ୟମାନଙ୍କୁ କୋଳେଇବାର ଧର୍ମ ଆଜି ଆପଣେଇବେ। ନିଜ ଆଡ଼କୁ ସବୁଯାକ ଦୋଷ ଟାଣି ଆଣି ଆଜି ଅନ୍ୟମାନଙ୍କ ଭିତରେ ସୁସମ୍ପର୍କ ଗଢ଼ିବା ପାଇଁ ଆପଣ ଚେଷ୍ଟା କରିବେ। ଚେଷ୍ଟାରେ ସଫଳ ବି ହେବେ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଦୃଢ଼ ହୋଇପାରେ। ଅନେକ ଦିନରୁ ଦେଖା ନ ହୋଇଥିବା ବନ୍ଧୁଙ୍କ ସହିତ ଆଜି ଭେଟ ହୋଇପାରେ। ସୁଖାଦ୍ୟ ଭୋଜନର ଯୋଗ ରହିଛି ଆଜି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶି, ଫୋର୍ ଅଫ୍ ସୋର୍ଡସ୍ ଏବଂ ବୁଧଙ୍କର ସ୍ଥିତି ଆପଣଙ୍କ ପାଇଁ ଏକ ସୁନ୍ଦର ମେସେଜ ଦେଉଛି। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଚିନ୍ତା ଘାରିବ। ନିଜର ସନ୍ତାନ ସନ୍ତତିକୁ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କ ହସ୍ତଗତ ହେଇପାରେ। ପାରିବାରିକ ଜୀବନରେ ଆପଣ ଆଜି ବିବାଦର ଅନ୍ତ ହେବା ଦେଖିବେ। ପଞ୍ଚମ ଚନ୍ଦ୍ର, ଫୋର୍ ଅଫ୍ ସୋର୍ଡସ୍ ଆଜି ସମସ୍ୟାକୁ ଆପଣା ଛାଏଁ ଆପଣଙ୍କ ଆଗରୁ ହଟେଇ ଦେବ। ଆଜି ଆପଣ ଆନନ୍ଦିତ ରହିବେ ବ୍ୟକ୍ତିଗତ ଜୀବନକୁ ନେଇକରି। ପଞ୍ଚମ ଚନ୍ଦ୍ର ଆଜି ଆପଣଙ୍କ ପାଇଁ କିଛି ଶୁଭ ସମ୍ବାଦ ଆଣିପାରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନେଇ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ। ଏନର୍ଜେଟିକ୍ ରହିବେ, ଉର୍ଜାବାନ ରହିବେ ଆଜିର ଦିନରେ। ନୂତନ କାମର ପ୍ଲାନିଂ କରିବେ, ସଫଳ ହେବେ। ନିଜର ପ୍ରଫେସନାଲ ବା ନିଜର ପ୍ରଫେସନରେ ଆପଣ ବ୍ୟସ୍ତ ରହିବେ। ନୂତନ ଭୂମି ପ୍ରାପ୍ତି, ଭବନ ନିର୍ମାଣର ଯୋଗ ରହିଛି। ଆଜି ଯୋଜନା ପ୍ରସ୍ତୁତ କରିବେ, ଯୋଜନାକୁ ସଫଳ ରୂପାୟନ କରିବାରେ ଆପଣ ସଫଳ ହେବେ। ଫାୟାର ଏନର୍ଜିର କାର୍ଡ଼, ଚତୁର୍ଥ ଚନ୍ଦ୍ର, ଶୁକ୍ରଙ୍କର କେତୁଯୁକ୍ତ ହେବା ପତ୍ନୀଙ୍କର ସ୍ୱାସ୍ଥ୍ୟଗତ କାରଣକୁ ନେଇକି ଚିନ୍ତାର କଥା କହିଥାଏ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ବିଛା ରାଶି, ନାଇନ୍ ଅଫ୍ ସୋର୍ଡସ୍। କିଂକର୍ତ୍ତବ୍ୟ ମୂଢ଼ ହେଇକି ପାଖରେ ବସିଯିବେ। ପରିବାରରେ ଲାଗିଥିବା ବିବାଦକୁ କେମିତି ହଲ୍ କରିବେ, କେମିତି ତାର ସମାଧାନ କରିବେ, ତାକୁ ନେଇକି ଆପଣଙ୍କ ଭିତରେ ଚିନ୍ତା ବହୁତ ବେଶୀ ବଢ଼ିଯିବ। ଆଜି ଆପଣ ନିଜ ପାଇଁ କମ୍ ଚିନ୍ତିତ ହେବେ, ଅନ୍ୟମାନଙ୍କ ପାଇଁ ବେଶୀ ଚିନ୍ତା ଆପଣଙ୍କ ଭିତରେ ଘାରିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ତ ରହିବ, କିନ୍ତୁ ବ୍ୟକ୍ତିଗତ ଜୀବନକୁ ନେଇକି ଆପଣ ଚିନ୍ତିତ ରହିବେ। ଅଯଥାରେ କିଛି ମାନସିକ ଶାନ୍ତି ଆପଣଙ୍କୁ ସ୍ପର୍ଶ କରିପାରେ। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିବାକୁ ଆଶ୍ୱାସନା ଦେଇ ହୁଏତ ଶେଷ ମୁହୂର୍ତ୍ତରେ ମନା କରିଦେଇପାରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶି, ଫୋର୍ ଅଫ୍ କପ୍ସ। କିଛି ସମ୍ପର୍କ ଦୃଢ଼ ହେବ, କିଛି ଆଶାର କିରଣ ସଞ୍ଚାରିତ ହେବ, ନିରାଶାର କଳା ବାଦଲ ହଟିଯିବ। ଫୋର୍ ଅଫ୍ କପ୍ସ କାର୍ଡ଼ ଯେତେବେଳେ ଆସେ ଦ୍ୱିତୀୟ ଚନ୍ଦ୍ର ବେଳେ, ସେତେବେଳେ ନିଜର ଲୋକ ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗ କରନ୍ତି। ଫୋର୍ ଅଫ୍ କପ୍ସ, ଦ୍ୱିତୀୟ ଚନ୍ଦ୍ର ଆପଣଙ୍କୁ ଗୋଟେ ଆର୍ଥିକ ଦୁର୍ଗତିରୁ ବାହାର କରି ନେଇଯାଆନ୍ତି। ଫୋର୍ ଅଫ୍ କପ୍ସ, ଦ୍ୱିତୀୟ ଚନ୍ଦ୍ର, ଯଦି ବା ଲଗ୍ନସ୍ଥ ଶନି, ଜନ୍ମଶନି ଆପଣଙ୍କ ପାଇଁ ବହୁତ ସାରା ସମସ୍ୟା ତିଆରି କରୁଛନ୍ତି, ତଥାପି ଏକ ନୂଆ ଘରଟିଏ ଆପଣଙ୍କ ପାଖରେ ଆସି ପହଞ୍ଚେଇଦେବ। ଯଦି ଆପଣ ନୂଆ ଘରଟିଏ ଖୋଜୁଛନ୍ତି ରେଣ୍ଟ ପାଇଁ କିମ୍ବା କିଣିବା ପାଇଁ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନେଇ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଜାଣିବା ମକର ରାଶି, nine of coins. Nine of coins, Ketu, ଶୁକ୍ର, ଚନ୍ଦ୍ରଙ୍କର ୟୁତି ମକର ରାଶି ପାଇଁ ଏକ ଭିନ୍ନ ମେସେଜ ଦେବ। ଏକରେ ଶୁକ୍ରଙ୍କର ଅବସ୍ଥାନ, କେତୁଙ୍କର ଅବସ୍ଥାନ, ତା ସହିତ ଚନ୍ଦ୍ର। କେତୁ ଚନ୍ଦ୍ର ଏକତ୍ର ଅବସ୍ଥାନ କଲେ ଗ୍ରହଣ ଯୋଗ ତିଆରି ହୁଅନ୍ତି। ଶୁକ୍ରଙ୍କର ଖରାପ ପ୍ରଭାବକୁ ପ୍ରତିହିତ କରିବେ, ଶୁକ୍ରଙ୍କର ଭଲ ପ୍ରଭାବକୁ ଆପଣଙ୍କର ନିକଟତର କରିବେ। ଅର୍ଥାତ୍ ଆଜି ଆପଣଙ୍କର ପତିଆରରେ ବୃଦ୍ଧି ହେବ ନିଜ ପରିବାରରେ, ସମାଜରେ। ଯେଉଁମାନେ ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି, ରାଜନୀତି ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ନେତୃତ୍ୱ ନେବାର ଅବସର ପାଇବେ। ସେମାନଙ୍କ ପାଇଁ କିଛି ଶୁଭ ଖବର ଆଜି ମିଳିପାରେ। କେତୁଙ୍କର ଅବସ୍ଥିତି, ଶୁକ୍ରଚନ୍ଦ୍ରଙ୍କର ୟୁତି ଆଜି ଏକ ନୂତନତାର ସ୍ୱାଦ ଆପଣଙ୍କୁ ଚଖେଇବ। ଯେଉଁମାନେ ଆପଣଙ୍କଠୁ ଦୂରେଇ ଯାଇଥିଲେ, ସେମାନେ ଆଜି ନିକଟକୁ ଆସିବେ। ଅନ୍ୟମାନେ ଆପଣଙ୍କର ଜୟଗାନ କରିବେ। ଆପଣଙ୍କର କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବ। ଆଜି ନୂଆ କିଛି ଆରମ୍ଭ କରିବେ, ସେଇଥିରେ ଆପଣ ସଫଳ ବି ହେବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ବ୍ୟକ୍ତିଗତ ସଚେତନତା ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି, ଦ୍ୱାଦଶ ଚନ୍ଦ୍ର, କାର୍ଡ଼ ହେଉଛନ୍ତି ହାଇ ପ୍ରିଏଷ୍ଟ। ଆଜି ଅର୍ଥହାନିର ଯୋଗ ରହିଛି। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଦୂରସ୍ଥାନକୁ ଯାତ୍ରା କରିବା ମନା। ଘରକୁ କୌଣସି ପ୍ରକାର ଘରକରଣା ଜିନିଷ କିଣିକିରି ଆଣିବେନି। କୌଣସି ଏକ ମୂଲ୍ୟବାନ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଖରାପ ହେଇଯାଇପାରେ। ସେୟାର ମାର୍କେଟରେ ପଇସା ଲଗେଇବେନି। କିନ୍ତୁ ସବୁ ପରେ ଆଜି ଆପଣଙ୍କୁ କର୍ମପ୍ରାପ୍ତିର ଯୋଗ ବି ରହିଛି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଭଲ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶିର କଥା। ଏକାଦଶ ଚନ୍ଦ୍ର ବୁଧ, କିଙ୍ଗ ଅଫ୍ କପ୍ସ କାର୍ଡ଼ ଆପଣଙ୍କ ପାଇଁ। ଆଜି ଆପଣ ସମୟକୁ ମାପିଚୁପି ନିର୍ଣ୍ଣାୟକ ମୁହୂର୍ତ୍ତରେ ନେଇକି ପହଞ୍ଚେଇ ଦେବେ। ନିଜ ପାଇଁ ନିଜେ ସୁଯୋଗ ତିଆରି କରିବେ। ଆଜି ଅନ୍ୟମାନଙ୍କ ପାଖରେ ଆପଣ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବେ। ଆଜି ସବୁ କଥାକୁ ଆପଣ ମନ ଭରି ଉପଭୋଗ କରିବେ। ଆଜି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆପଣ ସମୟ ବିତେଇ ପାରନ୍ତି। ପାର୍କ ଯିବା, ମୁଭି ଯିବା, ବନ୍ଧୁମାନଙ୍କ ଗହଣରେ ସମୟ କାଟିବା, ନିଜକୁ ଏକ ୟଙ୍ଗ ବୋଲି ଆପଣ ଆଜି ମେହସୁସ କରିବେ। ଏକାଦଶ ଚନ୍ଦ୍ର ଲଗ୍ନସ୍ଥ ବୁଧ ଆପଣଙ୍କୁ ଫିକିଲ କରିଦେବ, ବୟସ କମେଇଦେବ, ଆପଣ ଯେଉଁ ବୟସରେ ଥାଆନ୍ତୁ ପଛକେ।
ଯେଉଁମାନେ ବେପାର କରୁଛନ୍ତି, ବିଜନେସମ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ ଏକ ନୂଆ ସୁଯୋଗ ତିଆରି କରିବ ଏ ଗ୍ରହ। ବୁଧଙ୍କର ଅବସ୍ଥିତି ଆପଣଙ୍କ ପାଇଁ ଏକ ନୂଆ ସମ୍ଭାବନା, ନୂଆ ସକାଳର ବାର୍ତ୍ତା ଦେବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଓମ୍ ଗଂ ଗଣପତେ ନମଃ ଏ ଦିବ୍ୟ ମନ୍ତ୍ରର ଉଚ୍ଚାରଣ କରିବା ସହିତ ଆପଣ ଭଗବାନ ଗଣେଶଙ୍କୁ କିଛି ଦୁବ ଏବଂ କିଛି ଅକ୍ଷତ ବା ଚାଉଳର ଦାନ କରିଦିଅନ୍ତୁ ବା ଅର୍ପଣ କରନ୍ତୁ, ପାଦ ତଳେ ଅର୍ପଣ କରିଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସବୁ ହେଇଛୁ ଏଣ୍ଡ ଅପ୍ କରିବାକୁ। ଦେଖାବା ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ଲାଇକ୍ କରିବାକୁ, ସେୟାର କରିବାକୁ ଭୁଲିବେନି। ନମସ୍କାର।